ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଭୁଲିବେନି ବେଲ୍ ବଟନକୁ କ୍ଲିକ୍ କରିବା ପାଇଁ। ବେଲ୍ ବଟନକୁ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ କି ଆମର କ'ଣ ନୂଆ ଭିଡ଼ିଓ ଆସିଛି। ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆଉ ଏକ ନୂଆ ବିଷୟରେ ଜାଣିବା। ବିଷୟର ନାଁ ହେଉଛି ନିମପତ୍ରର ଉପକାରିତା। ନିମପତ୍ରର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିନେବା ଦରକାର କି ନିମପତ୍ରରେ କ'ଣ କ'ଣ ରହିଛି। ନିମପତ୍ରରେ ନିମ୍ବିନ୍, ନିମ୍ବେନେନ୍, ନିମ୍ବାଲାଇଡ୍, ନିମ୍ବାଣ୍ଡାଏଲ୍, antioxidant agent, antifungal agent, antibacterial agent, anti inflammatory agent, ଏହିପରି ବିଭିନ୍ନ ପ୍ରକାର ଔଷଧି ଗୁଣ ଥିବାରୁ ସିଏ ଆମ ଶରୀରକୁ ବହୁତ ଆକ୍ଟିଭ ଏବଂ ମଜବୁତ କରିଥାଏ। ନିମପତ୍ର ସିନା ଆମ ପାଟିକୁ ବହୁତ ପିତା ଲାଗେ, କିନ୍ତୁ ଆମ ଶରୀର ପାଇଁ ସେ ବହୁତ ଲାଭଦାୟକ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା ନିମପତ୍ରର ଉପକାରିତା। ନିମପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ଆକ୍ଟିଭ ଏବଂ ମଜବୁତ ରଖିଥାଏ। ନିମପତ୍ର ବାଟି ପିଇଲେ ଆମ ଶରୀରର ଅନେକ ରୋଗ ଭଲ ହୋଇଯାଇଥାଏ। ନିମପତ୍ରରେ ଆଣ୍ଟିବାୟୋଟିକ୍, ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଗୁଣ ଥିବାରୁ ଆମ ଦେହରେ ବହୁତ ପ୍ରକାର ମେଜର ରୋଗ ଭଲ ହୋଇଥାଏ, ଯେପରି ଡାଇବେଟିସ୍, ମ୍ୟାଲେରିଆ, କର୍କଟ ରୋଗ, କାଶ, କଫ, ଶ୍ୱାସ ରୋଗ, ହାଡ଼ଫୁଟି, ଏପରି ବହୁତ ଅନେକ ପ୍ରକାର ମେଜର ରୋଗ ଭଲ ହୋଇଯାଇଥାଏ। ନିମପତ୍ରର ବଟା ଯଦି ଆମେ ଆମ କେଶରେ ଲଗାଇବା, ଆମ କେଶରେ ହେଇଥିବା ଡ୍ୟାଣ୍ଡ୍ରଫ୍ କିମ୍ବା କେଶରେ କୌଣସି ପ୍ରକାରର ଫଙ୍ଗଲ ଇନଫେକ୍ସନ୍ ଭଲ ହୋଇଯାଇଥାଏ। ନିମପତ୍ରକୁ ବାଟି ଯଦି ଆମେ ଆମ ଖଣ୍ଡିଆରେ ଲଗାଇବା, ସେ ଖଣ୍ଡିଆ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ନିମପତ୍ର ଖାଇଲେ କିମ୍ବା ବାଟି ଲଗାଇଲେ ମୁହଁରେ ହେଉଥିବା କୌଣସି ପ୍ରକାର ଦାଗ ଭଲ ହୋଇଯାଇଥାଏ ଆଉ ସେ ଆମ ତ୍ୱଚା ସୁନ୍ଦର କରିଥାଏ। ଆଜି ଆମେ ନିମପତ୍ରର ଉପକାରିତା ବିଷୟରେ ଜାଣିଲେ। ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ବିଷୟରେ। ବିଷୟର ନାଁ ହେଉଛି ପୁଦିନା ପତ୍ରର ଉପକାରିତା। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଭୁଲିବେନି ବେଲ୍ ବଟନକୁ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ଆମ ଆସନ୍ତା ଭିଡ଼ିଓ କ'ଣ ଆସିଛି ସର୍ବପ୍ରଥମେ ଜାଣିପାରିବେ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଆପଣଙ୍କୁ କିଛି ଅନ୍ୟ ହର୍ବାଲ ଇନଫର୍ମେସନ୍ ଦରକାର, ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ନମସ୍କାର।